କ୍ଷେତ୍ର ପରେ ଏକାମ୍ର କ୍ଷେତ୍ର। ଲିଙ୍ଗରାଜ କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଜନ ମଣ୍ଡପ ଏବଂ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପାଇଁ ନୂଆ କୋଠାର ନିର୍ମାଣ ହେବ। ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ମଧ୍ୟ କୋଠା ନିର୍ମାଣ ହେବ। ଏଥିପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ମନ୍ଦିର ଅଞ୍ଚଳରେ ନିର୍ମାଣ ହେବ ୱାଚ୍ ଟାୱାର। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୂର୍ବରୁ ଯେଉଁ ଉଚ୍ଛେଦ କାମ ଜାରି ରହିଥିଲା ଏବଂ ତାପରେ ସୌନ୍ଦର୍ଯ୍ୟକରଣର କଥା କୁହାଯାଉଥିଲା ଏବଂ ସେ ଦିଗରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ବଡ଼ ଘୋଷଣା ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା ଏକାମ୍ର କ୍ଷେତ୍ରକୁ ରାଜ୍ୟ ସରକାର ବର୍ତ୍ତମାନ ଫୋକସରେ ରଖିଛନ୍ତି। କିଭଳି ଭାବରେ ଭିତ୍ତିଭୂମିର ବିକାଶ ହେଇପାରିବ, ତା ସହିତ ସୌନ୍ଦର୍ଯ୍ୟକରଣକୁ ଅଧିକ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି। ଏହାରି ଭିତରେ ନୂଆବର୍ଷ ପୂର୍ବରୁ ନବୀନ ପଟ୍ଟନାୟକ ଆଜି ଏକ ବଡ ପ୍ୟାକେଜ ଘୋଷଣା କରିଛନ୍ତି, 5 କୋଟିର ଏକ ପ୍ୟାକେଜ, ଏବଂ ଯଥାଶୀଘ୍ର କାମ କରିବା ପାଇଁ ମଧ୍ୟ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହାରି ଭିତରେ ଯୋଉ ଘୋଷଣା କରାଯାଇଛି, ଘୋଷଣା ଭିତରେ ଏକାମ୍ର କ୍ଷେତ୍ରରେ ଭଜନ ମଣ୍ଡପ, ତା ସହିତ ଏକାମ୍ର ସାଂସ୍କୃତିକ ଯୋଉ ନୂଆ କୋଠା ନିର୍ମାଣ କରାଯିବ, ତା ସହିତ ରିସର୍ଚ୍ଚ ସେଣ୍ଟର ରହିବ, ଯାହାଦ୍ୱାରା ଯୋଉମାନେ ଆସିବେ, ପର୍ଯ୍ୟଟକ ଆସିବେ, ଭକ୍ତବୃନ୍ଦ ଆସିବେ, ସେମାନେ ଜାଣିବେ ଲିଙ୍ଗରାଜ ମନ୍ଦିରର କଣ ମହତ୍ଵ ରହିଛି, କାହିଁକି ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ସେଇ ଜାଗାରେ ହିଁ ସେମାନେ ରିସର୍ଚ୍ଚ କରି ଜାଣିପାରିବେ। ରିସର୍ଚ୍ଚ ସେଣ୍ଟର ପାଇଁ ଏକ ବଡ କୋଠା ମଧ୍ୟ ନିର୍ମାଣ କରାଯାଉଛି, ଯୋଉ କଥା ମଧ୍ୟ ପୁରୀ ଷ୍ଟାଇଲରେ ଯୋଉ କରାଯାଉଛି। ଏବଂ ଦ୍ୱିତୀୟ କଥା ହଉଛି, ଯୋଉ ମନ୍ଦିର ନିର୍ମାଣ ହେବ, ଏକ ୱାଚ୍ ଟାୱାର ଏବଂ ଏକ ଉଚ୍ଚ ଅଟ୍ଟାଳିକା ନିର୍ମାଣ ହେବ, ଯେଉଁଥିରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ସହର ଦେଖାଯାଇପାରିବ, ଲିଙ୍ଗରାଜ ମନ୍ଦିର ଦେଖାଯାଇପାରିବ। ଏନେଇ ଗୋଟେ ବିସ୍ତୃତ ଭାବେ ରଣନୀତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର, କିଭଳି ଭାବରେ ଲିଙ୍ଗରାଜ କ୍ଷେତ୍ରରେ ବିକାଶ ହେବ। ଏବଂ ଆପଣ ଜାଣିଥିବେ, ଡିସେମ୍ବର 12 ତାରିଖରେ ନବୀନ ପଟ୍ଟନାୟକ ଏକ ବଡ ପ୍ୟାକେଜ ଘୋଷଣା କରିଥିଲେ। କଣ ରହିବ ବ୍ଲୁ ପ୍ରିଣ୍ଟ, କିଭଳି ଭାବରେ ଖର୍ଚ୍ଚ ହେବ, ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ କେଉଁ ଜାଗାର ଭିତ୍ତିଭୂମିକୁ ବିକାଶ କରାଯିବ। ଆପଣ ଜାଣିଥିବେ, ପାଖାପାଖି 65 ଏକର ଜାଗାରେ ପାଖାପାଖି ଯୋଉ ଭିତ୍ତିଭୂମିର ସୁଧାର କରିବେ ସରକାର, ଯେଉଁଥିରେ ବିଭିନ୍ନ ଲିଙ୍ଗରାଜ ମନ୍ଦିର ରାସ୍ତା, ଯୋଉ କେଦାର ଗୌରୀ, ତା ସହିତ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ତାର ଉନ୍ନତିକରଣ କରାଯିବ। ତା ସହିତ ଯୋଉ ବିଭିନ୍ନ ପୁଷ୍କରଣୀ ଗୁଡିକ ରହିଛନ୍ତି, ତାର କିଭଳି ଭାବରେ ତାକୁ ମଧ୍ୟ ସୁଧାର କରାଯିବ, କିଭଳି ଭାବରେ ସେଗୁଡିକର ଉନ୍ନତିକରଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଆପଣ ଜାଣିଥିବେ, 12 ତାରିଖରେ ଯେତେବେଳେ ଘୋଷଣା କରିଥିଲେ ଏବଂ 9ଟି ଦିଗରେ ମଧ୍ୟ ସରକାର ସେତେବେଳେ ଫୋକସ ରଖିଥିଲେ। ଗୋଟିଏ ହେଉଛି ଯୋଉ ତାଳେଶ୍ୱର ଛକରୁ ବଡେଇ ବାଙ୍କ ଛକ ଯାଏ ଉସାରିଆ ରାସ୍ତା ନିର୍ମାଣ ହେବ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ପରିସରରେ ସୌନ୍ଦର୍ଯ୍ୟକରଣ କରାଯିବ। ସାମ୍ନାରେ ଏକ ଉଦ୍ୟାନ ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ଯୋଉ ଐତିହ୍ୟ ସମ୍ପନ୍ନ ବିନ୍ଦୁ ସାଗର ଜଳକୁ ପରିଷ୍କାର କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ ବୋଲି ସେତେବେଳେ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଏହାରି ଭିତରେ ଆଜି 5 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମଧ୍ୟ ପ୍ୟାକେଜ ଘୋଷଣା କରାଯିବ। ଏନେଇ ୱାର୍କସ ଡିପାର୍ଟମେଣ୍ଟ ତା ସହିତ ବିଭିନ୍ନ ବିଭାଗ ଭିତରେ କିଭଳି ଭାବରେ ସମନ୍ୱୟ ରହିବ, କାମ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ପାଖାପାଖି ଟାର୍ଗେଟ ରଖାଯାଇଛି 2-3 ବର୍ଷ ଭିତରେ କିଭଳି ଭାବରେ ଏ ଲିଙ୍ଗରାଜ ମନ୍ଦିର ନବକଳେବର ହବ, ସମ୍ପୂର୍ଣ୍ଣ ଭିତ୍ତିଭୂମି ବଦଳିଯିବ। ଅନ୍ୟପଟେ ଆପଣ ଜାଣିଥିବେ, ଉଚ୍ଛେଦ ପ୍ରକ୍ରିୟାକୁ ନେଇ ମଧ୍ୟ ସେତେବେଳେ କିଛି ବାଧା ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ବିରୋଧ କରୁଥିଲେ ଯେ ଆଗେ ଥଇଥାନ କରାଯାଉ, ପରେ ଉଚ୍ଛେଦ କରାଯାଉ ବୋଲି କହିଥିଲେ ଏବଂ ଏହାର ଭିତରେ ପ୍ରତିକ୍ରିୟା ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉଚ୍ଛେଦ ହେଇଥିବା ଲୋକଙ୍କୁ କିଭଳି ଭାବରେ ଦୋକାନ ଘର, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ କିଛି ଘୋଷଣା କରିଥିଲେ। ତେଣୁ ଏହାରି ଭିତରେ 5 କୋଟି ଟଙ୍କା କିଭଳି ଭାବରେ ପ୍ରୋଜେକ୍ଟକୁ ଅଧିକ ବେଗରେ ତ୍ୱରାନ୍ୱିତ କରାଯିବ, କାମ କରାଯିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଗକୁ ମଧ୍ୟ ଆହୁରି କିଛି ମଧ୍ୟ ନୂଆ ଘୋଷଣା କରିପାରନ୍ତି ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।